କାମୋଠେରେ ମୁମ୍ବାଇ ଓଡ଼ିଆଙ୍କ ଦ୍ୱାରା ଗଣେଶ ପୂଜା ପାଳିତ ହୋଇଯାଇଛି। କରୋନା ସଂକ୍ରମଣକୁ ଆଖି ଆଗରେ ରଖି କମ୍ ଭକ୍ତଙ୍କ ସମାଗମ ହୋଇଥିଲା। ଉତ୍କଳ ସଂସ୍କୃତି ଟ୍ରଷ୍ଟ ପକ୍ଷରୁ ଗତ 10 ବର୍ଷ ଧରି ବିଘ୍ନ ବିନାଶକଙ୍କୁ ସ୍ଥାପନ କରାଯାଉଛି। ଏଥିରେ ମୁମ୍ବାଇର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ସମସ୍ତେ ଏକତ୍ର ହୋଇ ମିଶିକିନା 10 ବର୍ଷ ହେଲାଣି କରୁଥିଲେ, କିନ୍ତୁ ଗତ ବର୍ଷ ଆମେମାନେ ଆଉ ମିଶିପାରିନୁ, କାରଣ କୋଭିଡ଼ ଥିଲା। ସେଇ କାରଣରୁ ଆମେ ମିଶିପାରିନୁ। ଏଠି ଆମେମାନେ ଏ ବର୍ଷ ପୁଣି ଥରେ ସବୁ ଗାଇଡ଼ଲାଇନ୍ ଫଲୋ କରିକିନା ଫେର ମିଶିଛୁ।
ଓଡ଼ିଶା ବାହାରୁ ଆସି ଆମେ ଓଡ଼ିଆମାନଙ୍କୁ ଏକତ୍ରିତ କରି ଆମେ ଗଣେଶ ପୂଜା ମାଧ୍ୟମରେ ବହୁତ ସୋସିଆଲ ୱାର୍କ ଆମେ କରିଆସୁଛୁ, ଯେମିତିକି ଗଛ ବୃକ୍ଷରୋପଣ ହେଲା, କୌଣସି ବି ଅନାଥ ଆଶ୍ରମ ହେଲା, ଆଉ ଆମର ବୃଦ୍ଧାଶ୍ରମ ହେଲା, ଏମାନଙ୍କୁ ଆମେ ବହୁତ ସୋସିଆଲ ସର୍ଭିସ୍ ଦେଇ ଆସୁଛୁ।
ଆମେ ଏଠି ଡିଫରେଣ୍ଟ ଟାଇପ୍ର ଲୋକ ଡିଫରେଣ୍ଟ ଜାଗାରୁ ଆସିକି ରହିଛୁ। କାମଠେ ନାଭି ମୁମ୍ବାଇରେ ଏକାଠି ହେଇଛୁ। ଆମେ ଫିଲ୍ କରୁଛୁ, ଆମେ ଯେମିତି ଓଡ଼ିଶାରେ ସେଲିବ୍ରେଟ୍ କରୁଛୁ ଗଣେଶ ଚତୁର୍ଥୀ, ଆମେ ମଧ୍ୟ ଏଇଠି ସେଇଭଳିଆ ସବୁ ପ୍ରୋଗ୍ରାମ୍ ଆୟୋଜନ କରୁଛୁ। ପିଲାମାନଙ୍କ ପାଇଁ ସବୁ competition, drawing competition, music chair, different quiz competition ଏଇଭଳିଆ ରଖିକିରି ଆମେ ପିଲାମାନଙ୍କ ସହିତ ଏନ୍ଜୟ କରୁଛୁ।